Welcome to Odia School. ଆଜି ଆମେ distributive law of set theory ବା ସେଟର ବଣ୍ଟନ ନିୟମ କ'ଣ ତା ବିଷୟରେ ଜାଣିବା। ଆମେ ନର୍ମାଲି ଜାଣିଛେ ବଣ୍ଟନ ନିୟମ କ'ଣ ନା ଗୋଟେ ପ୍ରକ୍ରିୟାକୁ ଦୁଇଟି ମଧ୍ୟରେ ବାଣ୍ଟିବାକୁ ଆମେ ବଣ୍ଟନ ନିୟମ କହୁ। ସେଟ୍ରେ କ'ଣ ବଣ୍ଟନ ନିୟମ ନା ଯେଉଁ ବି ସେଟ୍ ତିନିଟା ଥିବ ବା ଦୁଇଟା ଥିବ, ତାଙ୍କ ଭିତରେ ଆମେ ବଣ୍ଟନ ନିୟମ କେମିତି କରିବା। ଦେଖ, ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁଟିଭ ଲ କ'ଣ? ଆମର ସେଟ୍ରେ ତିନୋଟି ସେଟ୍କୁ ନେଇ ଆମର ବଣ୍ଟନ ନିୟମ ଆମେ ପ୍ରୟୋଗ କରୁ। କ'ଣ କ'ଣ? ମନେକର ଏ, ବି ଆଉ ସି ତିନୋଟି ସେଟ୍ ହେଲା, ତାହେଲେ ବଣ୍ଟନ ନିୟମରେ କ'ଣ ହବ? ଆମର ଦୁଇ ପ୍ରକାରର ବଣ୍ଟନ ନିୟମ। ଏଟା ହେଉଛି ଏ, ଏଟା ହେଉଛି ବି, ବା ଏଟା ୱାନ୍, ଏଟା ଟୁ। ୱାନ୍ରେ କ'ଣ ଦେଇଛି ନା ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ତାମାନେ ଦେଖ, ଏଇଟା ହେଉଛି ସଂଯୋଗ ବା ୟୁନିୟନ ହେଲା, ଏଇଟା ହେଉଛି ଛେଦ। ତାହେଲେ ଏଇ ସଂଯୋଗ ପ୍ରକ୍ରିୟାଟା ଏଇ ଛେଦ ପ୍ରକ୍ରିୟାକୁ ବଣ୍ଟନ କରିବ। ତାମାନେ ଆ ଭିତରେ ଆମର ଏଠି ଗୋଟେ ସେଟ୍, ଏଠି ଗୋଟେ ସେଟ୍ ରହିବ, ଆଉ ଏଠି ଗୋଟେ ସେଟ୍ ରହିବ। ମନେକର ଯଦି ଏ ହେଲା, ଏଠି ବି, ଏଠି ସି, ତାମାନେ A union B intersection C ବା ଏ ସଂଯୋଗ ବି ଛେଦ ସି। ଏଇଟା ଅଛି ଅଲରେଡି ବନ୍ଧନୀରେ, ବି ଆଉ ସି ଏଟା ଛେଦ ହେଇକି ଅଛି। ତ ଏ ଛେଦକୁ ଆମ କିଏ ବଣ୍ଟନ କରିବ ନା ସଂଯୋଗ ବଣ୍ଟନ କରିବ। ଅର୍ଥାତ୍ ଏଠି କ'ଣ ନା ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏଇ ଛେଦ ପ୍ରକ୍ରିୟାକୁ ବଣ୍ଟନ କଲେ କ'ଣ ହବ ଦେଖ, ଏଇଟା ସଂଯୋଗ ହବ କାହା ସହିତ? ବି ସହିତ। ପୁଣି ସେଇ ଏଟା କାହା ସହିତ ହବ? ସି ସହିତ। ତାହେଲେ ଦେଖ, ଏ ଏଠି କୋଉ ଚିହ୍ନ ଅଛି? ୟୁନିୟନ ଚିହ୍ନ, ଏ ୟୁନିୟନ ବି। ତାପରେ କ'ଣ ଅଛି? ଆକୁ ବ୍ରାକେଟ ରଖିଦେବା, ଏ ଦୁଇ ଜଣଙ୍କର ହେଲା। ତାପରେ ମଝିରେ କୋଉ ଚିହ୍ନଟେ ଅଛି? ବଣ୍ଟା ହବ କାହାକୁ? ଛେଦକୁ। ତାହେଲେ ଛେଦ ବା ଇଣ୍ଟରସେକ୍ସନ କିଏ କିଏ? ସେଇ ଏ କୁ ପୁଣି ସି ସହିତ, ଏ ୟୁନିୟନ ସି। ଏଇଟା ହେଉଛି ଆମର ଆର ଆନ୍ସର। ଯଦି ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ ତାହେଲେ ଏଇଟା ହବ ଏଇଭଳିଆ। ଆଉ ଗୋଟେ କ'ଣ ରହିଲା? ଏକ ନମ୍ବର। ଦୁଇ ନମ୍ବର କ'ଣ? ଛେଦଟା ସଂଯୋଗକୁ ବଣ୍ଟନ କରିବ। ଛେଦଟା ହେଉଛି କ'ଣ ଆମର ଇଣ୍ଟରସେକ୍ସନ ଏଇଭଳିଆ। ବଣ୍ଟନ କାହାକୁ କରିବ? ଯାହାକୁ ବାଣ୍ଟିବ ସେଟା ଅଲରେଡି ଥିବ ବନ୍ଧନୀ ଭିତରେ। କିଏ? ସଂଯୋଗ। ସଂଯୋଗ ପ୍ରକ୍ରିୟା ଥିବ। ତାମାନେ A intersection B union C, ଏଇଟାକୁ ଏଟା ଆମର ଛେଦ ପ୍ରକ୍ରିୟା କରିବ, କାହାକୁ ବଣ୍ଟନ ହବ? ସଂଯୋଗ ପ୍ରକ୍ରିୟାକୁ। ତାହେଲେ ଛେଦଟା ବାଣ୍ଟିବ ସଂଯୋଗ ପ୍ରକ୍ରିୟାକୁ। ତାହେଲେ କ'ଣ ହବ? ଏଟା ବି ସହିତ ହବ, ପୁଣି ଏଟା ସି ସହିତ ହବ। ତାହେଲେ ଏଠି କ'ଣ ହବ ଦେଖ, ଏଠି କ'ଣ ହବ? ଏ ଏଟା ଇଣ୍ଟରସେକ୍ସନ ଅଛି, ଇଣ୍ଟରସେକ୍ସନ ବି ଏଇଟା ହବ, ଏଟା ବି ସହିତ ଛେଦ ହବ। ପୁଣି କ'ଣ ହବ? ମଝିରେ ଅଛି କ'ଣ? ୟୁନିୟନ, ସଂଯୋଗକୁ ଛେଦ କରିବ ନା, ପୁଣି ସଂଯୋଗ ଚିହ୍ନ ରହିଲା। ତାହେଲେ ପୁଣି ଏଟା କାହା ସହିତ ହବ? ସି ସହିତ। ଏ ଇଣ୍ଟରସେକ୍ସନ ବା ଛେଦ ସି। ଏଇ ଦୁଇଟା ହଉଛି ଆମର କ'ଣ ବଣ୍ଟନ ନିୟମ। ସଂଯୋଗ ଛେଦକୁ ବଣ୍ଟନ କରିବ, ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରିବ। ଏଇ ଦୁଇଟା ଆମର ହଉଛି କି ନାହିଁ ଆମେ ଏବେ ଏକ୍ଜାମ୍ପଲ ନେଇ ଦେଖିବା। ଫାଷ୍ଟ ଏଟା ଦେଖିବା, ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ମନେକର ଆମର ଏ ସେଟ୍ ହଉଛି କେତେ? 1 2 3 4। ବି ସେଟ୍ ହଉଛି କେତେ? 3 4 5 6। ସି ସେଟ୍ ହଉଛି କେତେ? 1 3 5। ଏଇଟା ଆମର ବୁକ୍ର ଏକ୍ଜାମ୍ପଲଟା, ମୁଁ ସେଥିପାଇଁ ବୁଝଉଛି, ଏକ୍ଜାମ୍ପଲ ବି ପିଲାମାନେ ବୁଝିପାରିବ। ଦେଖ, ତମର ଦେଖ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି, ତାମାନେ ଯୋଉଟା କହିଥିବ ସେଇଟା ଆମର ଫାଷ୍ଟ ରହିବ। ତାମାନେ ଏ ସଂଯୋଗ ବି ଛେଦ ସି ଇକ୍ୱାଲ ଟୁ କ'ଣ ହବ? ଏ ସଂଯୋଗ ବି ଛେଦ ଏ ସଂଯୋଗ ସି। ଏଇଟା ହଉଛି ଆମର ବଣ୍ଟନ ନିୟମ, ସଂଯୋଗ ଛେଦକୁ ବଣ୍ଟନ କରୁଛି। ତ ଏଇଠି ଦେଖିବା, ଏଇଟା ହଉଛି ଆମର କ'ଣ LHS ବା ବାମ ପାର୍ଶ୍ୱ, ଏଇଟା ହଉଛି ଦକ୍ଷିଣ ପାର୍ଶ୍ୱ। ପ୍ରମାଣ କରିବା ହଉଛି କି ନାହିଁ। ତ ଆମେ ଦେଖ ଏଠି ବାମ ପାର୍ଶ୍ୱ ନେବା କ'ଣ? ଦେଖ, ବାମ ପାର୍ଶ୍ୱ ହଉଛି କୋଉଟା? ଏଇଟା A union whole into B intersection C. ତାହେଲେ ଏଇଠି ଦେଖିବା, କରିବା। ଫାଷ୍ଟ ଯୋଉ ଯୋଉ ସେଟ୍ ଯାହା ଅଛି ଲେଖିଦେବା। ସେଟ୍ର ଉପାଦାନ ଗୁଡ଼ିକ, ଏ ର ଉପାଦାନ କ'ଣ ଅଛି? 1 2 3 4। ୟୁନିୟନ ବି ର ଉପାଦାନ କ'ଣ ଅଛି? ଏଇଟା 3 4 5 6। ଇଣ୍ଟରସେକ୍ସନ ସି, ସି ର ଉପାଦାନ କ'ଣ ଅଛି? ଏଇଟା 1 3 5। ତ ଏଇ ଦୁଇଟାକୁ ଆମର ବ୍ରାକେଟ ରଖିବା, ଯୋଉଟା ଆମର ବନ୍ଧନୀ ସେଟାକୁ ଆଗ କରିବା, କାରଣ ବର ହଗୁ ମିଫେ ଆଗ ବନ୍ଧନୀ କାମ ହବ। ତାହେଲେ ଏଇଟା ଯାହା ଅଛି ଏ ସେଟା ରହିଲା, ବି ଇଣ୍ଟରସେକ୍ସନ ସି। ତାମାନେ ଇଣ୍ଟରସେକ୍ସନ ମାନେ ଆମର କ'ଣ ଆମେ ବୁଝିଛେ? ଯୋଉଟା ଉଭୟରେ ଥିବ। ଉଭୟରେ କିଏ ଅଛି? 3 ଅଛି, ଆଉ କ'ଣ ଅଛି?
5 ଅଛି। ତାହେଲେ ଏଇଟା ହେଉଛି କ'ଣ ଆମର ବି ଇଣ୍ଟରସେକ୍ସନ ସି ହେଲା କେତେ? 3 ଆଉ 5। ତାପରେ ଏଟାର ଆନ୍ସର କେତେ ହେଉଛି? ଏଇଟା ହେଉଛି ଆମର କ'ଣ ଏ ଆଉ ଏଇଟା ଇଣ୍ଟରସେକ୍ସନ ହେଇସାରିଲା ପରର ଆନ୍ସରଟା। ତାମାନେ ଏ ଆଉ ଯୋଉଟା ଇଣ୍ଟରସେକ୍ସନ ବା ଛେଦ ହେଇସାରିଛି ତାର ସଂଯୋଗ ହବ। ତାହେଲେ କ'ଣ ହଉଛି ଦେଖ, ଏଥିରେ ସଂଯୋଗ ମାନେ କ'ଣ? ସବୁ ନିଆହବ। ତାହେଲେ 1 ସବୁକୁ ଥରେ ଲେଖା ନେବା, 1 2 3 4, ଏଠି 3 ପଳେଇଛି, ଏଠି ହେବ 5। ଆମର ଏଇଟାର ଆନ୍ସର ହେଲା କେତେ? ଏଇଟା ପାଇଲେ ଆମର ଏଇ ସେଟ୍ର ଉପାଦାନ। ତାପରେ ଦେଖିବା ଦକ୍ଷିଣ ପାର୍ଶ୍ୱ, କାରଣ ଆମେ ଏଠି ପ୍ରମାଣ କରୁଛେ ନା ଏଇ ବଣ୍ଟନ ନିୟମଟା ଏତିକି ଇକ୍ୱାଲ ଟୁ ଏତିକି ହବ କି ନାହିଁ ଆମେ ପ୍ରମାଣ କରିବା। ତାହେଲେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱରେ କୋଉଟା? ଏଇଟା ରାଇଟ୍ ସାଇଡ୍ ଯୋଉଟା ଅଛି, ଏଇଟା ଲଙ୍ଗ କୋଶ୍ଚିନ୍ ଗୋଟେ ଆସେ, ଏଇଟା ବୁଝିଦେଲେ ଲଙ୍ଗ କୋଶ୍ଚିନ୍ କରିପାରିବ। ଫାଷ୍ଟ ଆମେ ଯାହା ଯାହା ଅଛି ଲେଖିଦେବା। ଏ ସେଟ୍ର ଉପାଦାନ କ'ଣ ଅଛି? 1 2 3 4। ଏଇଟା ହଉଛି କ'ଣ? ୟୁନିୟନ। ୟୁନିୟନ ବି ସେଟ୍ର ଉପାଦାନ କ'ଣ ଅଛି? 3 4 5 6। ତ ଏଇ ଦିଟା ବନ୍ଧନୀରେ ରହିଲା, ତାମାନେ ଏଇ ଦିଟାର ଆଗ ହବ ସଂଯୋଗ, ତାପରେ ଛେଦ କରିବା ଏ ସଂଯୋଗ ସି ସହିତ। ତାହେଲେ ଏଠି ଇଣ୍ଟରସେକ୍ସନ ଛେଦ ଚିହ୍ନ ଅଛି ରଖିଲେ, ଏଠି ଏ ର ଉପାଦାନ ଲେଖିଦେବା ଆଉ ସି ର ଉପାଦାନ ଗୁଡ଼ିକୁ ଆମେ ଲେଖିଦେଲେ। ତାପରେ ଏଠି କରିବା କ'ଣ ଦେଖ, ଏ ସେଟ୍ ଆଉ ବି ସେଟ୍ ର ୟୁନିୟନ। ୟୁନିୟନ ମାନେ ଆମର କ'ଣ? ସମସ୍ତ ଉପାଦାନ ନେବା। ତାହେଲେ 1 2 1 2, ଏଠି 3 ଅଛି, 3 ନେଲେ, 4 ନେଲେ, ଫାଷ୍ଟ ଉପାଦାନ ନେଇଗଲେ। ଏଠି ବି ର ଉପାଦାନ କ'ଣ ଅଛି? 3। ଅଲରେଡି ଆମେ 3 4 ନେଇସାରିଛେ, ଉପାଦାନ ଗୁଡ଼ିକ ଥରେ ହିଁ ରଖାଯାଏ। ତାହେଲେ ଆଉ କିଏ ରହିବ? 5 ଆଉ 6, 5 6। ଇଣ୍ଟରସେକ୍ସନ ଏ ଆଉ ସି ର ୟୁନିୟନ କ'ଣ ହଉଛି ଦେଖ। ତାହେଲେ ଏ ରେ କ'ଣ ଅଛି? 1 2 3 4। ଏଠି 1 ଆଉ 3 ଅଲରେଡି ଆମେ ରଖିସାରିଛେ, ଆଉ ରହିଲା କେତେ? 5। ଏବେ କ'ଣ କରିବା? ଆମେ ଯୋଉ ଦିଟାର ସଂଯୋଗ କରିକି ପାଇଲେ, ଏଇ ଦିଟାକୁ ଆମେ କ'ଣ କରିବା? ଛେଦ କରିବା। ତାହେଲେ ଛେଦ କଲେ କ'ଣ ହଉଛି ଦେଖ, ଏଇଟା ଆମର କ'ଣ ହବ? ଛେଦ ହବ। ଛେଦ ମାନେ କ'ଣ? ଯୋଉଟା ଉଭୟରେ ଥିବ। କିଏ କିଏ ଉଭୟରେ ଅଛି ଦେଖ, ଏଥିରେ 1 ଅଛି, ଏଥିରେ 1 ଅଛି, ଏଥିରେ 2 ଅଛି, ଏଥିରେ 2 ଅଛି, 1 2, ଏଠି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି ବି 4 ଅଛି, ଏଠି 5 ଅଛି, ଏଠି 5 ବି ଅଛି, ଏଠି 6 ଅଛି, ଏଠି କିନ୍ତୁ 6 ନାହିଁ। ତାମାନେ ଏତିକି ହେଲା ଆମର ଏଇ ଦକ୍ଷିଣ ପାର୍ଶ୍ୱର ଆନ୍ସରଟା, ଉତ୍ତରଟା ଏତିକି ହେଲା। ତାହେଲେ ଦେଖ, ଆମର ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହଉଛି କି ନାହିଁ ଦେଖିବା। ବାମ ପାର୍ଶ୍ୱର ଆମେ କରିସାରିଲା ପରେ ତାର ଆନ୍ସର ଆସିଥିଲା ଏତିକି, 1 2 3 4 5। ଏବେ ଦକ୍ଷିଣ ପାର୍ଶ୍ୱର ଆନ୍ସର ଆସିଲା କେତେ? ସେଟର ଉପାଦାନ 1 2 3 4 5। ଦିଟା ଯାକ ସମାନ ହେଲା କି ନାହିଁ ଦେଖ, ସମାନ ହେଲା। ତାହେଲେ ଆମର ଏଠି ଅତଏବ ଲେଖିବ କ'ଣ? ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏଇଟା ଆମେ ଦେଖିଲେ କ'ଣ? ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି। ଏବେ ଦେଖିବା ଛେଦ ପ୍ରକ୍ରିୟା ସଂଯୋଗକୁ କେମିତି ବଣ୍ଟନ କରୁଛି। ଏଇଟା ଆମର ବି ପଏଣ୍ଟ କ'ଣ ଦେଖିବା। ଛେଦ ପ୍ରକ୍ରିୟାଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି। ବଣ୍ଟନ କଲେ କ'ଣ ହବ? ଏଟା ବି ସହିତ ଛେଦ ହବ, ପୁଣି ସଂଯୋଗ ହବ କାହା ସହିତ? ଏଟା ସି ସହିତ। ତାହେଲେ ଆମେ ତିନିଟା ଯାକ ସେ ନେଇଯିବା ଆଉ ସେଟର ଉପାଦାନ, ଏ ସେଟର ଉପାଦାନ, ବି ସେଟର ଉପାଦାନ ଆଉ ସି ସେଟର ଉପାଦାନ ନେବା। ଏ ର ଆମର କ'ଣ ଅଛି? ବହିରେ ଯୋଉ ଏକ୍ଜାମ୍ପଲ ଦେଇଛି ଆମେ ସେଇଟାକୁ ନଉଛି, ବୁଝିବାକୁ ସହଜ ହବ। 1 2 3 4 5 ହେଲା ଏ ର ଉପାଦାନ। ବି ସେଟର ଉପାଦାନ କ'ଣ? 3 4 5 6। ଆଉ ସି ର ଉପାଦାନ କ'ଣ ହେଲା? 1 3 5। ତାହେଲେ ଏଠି ଦେଖ, ଏଇଟା ଆମର ଏଇଟା ଇକ୍ୱାଲ ଟୁ ଏଇଟା ଅଛି କି ନାହିଁ ପ୍ରମାଣ କରିବା। ତାହେଲେ ଆମେ ଏଠି ବାମ ପାର୍ଶ୍ୱ ନେବା କ'ଣ? ଏଇଟା ଯୋଉଟା ଅଛି ଆମର ଲେଫ୍ଟ ହ୍ୟାଣ୍ଡରେ A intersection B union C। ତାହେଲେ ଏଠି ଯୋଉ ଯୋଉ ସେଟ୍ ସେଇଟା ସବୁ ଲେଖିଦେବା। ଏ ସେଟ୍ର ଉପାଦାନ ଲେଖିଲେ ଏ ଜାଗାରେ ଯୋଉ ଚିହ୍ନ ବା ସଂଯୋଗ ବା ଛେଦ ଯାହା ଥିବ, ଛେଦ ସେଇ ଚିହ୍ନ ହିଁ ରଖିଲେ। ତାପରେ କ'ଣ? ବି ଆଉ ସି, ବି ୟୁନିୟନ ସି, ସିରେ ଆମର ଅଛି 1 3 5। ତ ଯୋଉଟା ବନ୍ଧନୀରେ ଅଛି ଆମେ ସେଇଟାର ଆଗ କରିବା। ତାହେଲେ ବନ୍ଧନୀ କାମ ଆଗ କଲେ ଏଇଟା ଯୋଉଟା ଅଛି ଆମର ଏଟା ରହିଲା, ଇଣ୍ଟରସେକ୍ସନ ଏଇଟା କ'ଣ ଆମର ଏଇ ସେଟ୍ ୟୁନିୟନ ଏଇ ସେଟ୍। ୟୁନିୟନ ମାନେ କ'ଣ? ସବୁ ପ୍ରତ୍ୟେକକୁ ନବା। ତାହେଲେ କ'ଣ ହବ? ଷ୍ଟାର୍ଟିଂରୁ ଦେଖିଦେବା କ'ଣ ଅଛି। ଆଗ 1 ଅଛି, 1 ଲେଖିଲେ। 2 ଅଛି କି ନାହିଁ? 3 ଅଛି, 3 ରହିଲା। 4 ଅଛି, 5 ଅଛି, 6 ଅଛି। ଏଇଟା ହେଲା ଆମର କ'ଣ? ବି ୟୁନିୟନ ସି ର ଉପାଦାନ। ତାପରେ ଏବେ ଦେଖିବା ଏ ଦିଟା କ'ଣ ହବ? ଛେଦ ହବ। ଛେଦ ମାନେ ଉଭୟରେ କିଏ କିଏ ଅଛି? 1 ଅଛି, 2 ଏଠି ନାହିଁ, 3 ଅଛି, 4 ଅଛି, 5 ଅଛି। ମାନେ କ'ଣ ହେଲା? 1 3 4 5। ତ ଏଇଟା ହେଲା ଆମର ବାମ ପାର୍ଶ୍ୱର ଯୋଉ ଆମର ଛେଦ ସଂଯୋଗକୁ ବଣ୍ଟନ କରୁଛି, ତାର ବାମ ପାର୍ଶ୍ୱର ଏଇଟା ଆମର ଆନ୍ସର ପାଇଲେ ଉପାଦାନ। ତାହେଲେ ଏବେ ଦେଖିବା ଦକ୍ଷିଣ ପାର୍ଶ୍ୱର କ'ଣ ଅଛି ଦେଖିବା। ଏଇଟାକୁ ଲେଖିବା। ଏଇଟା ଅଛି ଆମର ଦକ୍ଷିଣ ପାର୍ଶ୍ୱରେ। ତ ଏଇଟାରେ ଆମ ଉପାଦାନ ଗୁଡ଼ିକ ଲେଖିଦେବା, ଏ ଆଉ ବି, ଏଠି ଏ ଆଉ ସି। ତାହେଲେ ଦେଖ, ଏ ଇଣ୍ଟରସେକ୍ସନ ବି, ବି ରେ କ'ଣ ଅଛି? 3, 4, 5, 6। ତ ଏଇ ଦୁଇଟାର ଇଣ୍ଟରସେକ୍ସନ ହବ ବା ଛେଦ ହବ, ପୁଣି ୟୁନିୟନ ହବ କାହା ସହିତ ନା ଏ ଆଉ ସି ର ଇଣ୍ଟରସେକ୍ସନ ସହିତ। ତାହେଲେ ଏ ଲେଖିବା ଇଣ୍ଟରସେକ୍ସନ ସି, ସି ହଉଛି କ'ଣ? 1, 3, 5। ଏଇ ଦୁଇଟାର ଛେଦ, ଛେଦ ମାନେ କ'ଣ? ଉଭୟରେ ଇଣ୍ଟରସେକ୍ସନ ମାନେ ଉଭୟରେ କ'ଣ ଅଛି ଦେଖିବା। 3, 4, 5, 3, ଏଠି ବି 3, 4, 5 ଅଛି। 3, 4, 5, ମଝିରେ କୋଉ ଚିହ୍ନ ଅଛି? ୟୁନିୟନ ବା ସଂଯୋଗ, ୟୁନିୟନ। ଏଇ ଦୁଇଟାର ସେମିତି ଛେଦ ହେଲେ କ'ଣ ହବ? ଉଭୟରେ କ'ଣ ଅଛି? ଏଠି ଯୋଉଟା ଛୋଟ ଥିବ ସେଇଟା ହିଁ ନେବା, କାହିଁକି ନା ଦୁଇଟା ଯାକ ଆର ସମସ୍ତ ଉପାଦାନ ଏଥିରେ ଅଛି। ତାହେଲେ 1 3 5, 1 3 5, 1 3 5, ଏଇ ଦୁଇଟା ଏବେ କ'ଣ ହବ? ୟୁନିୟନ ହବ ବା ସଂଯୋଗ ହବ। ହେଲା, ସଂଯୋଗ ହବ ମାନେ କ'ଣ? ସବୁ ଗୁଡାକ ନବା। ତାହେଲେ ଫାଷ୍ଟ କ'ଣ ଅଛି? 1, ତାପରେ 2 ଅଛି କି ନାଇଁ? 3 ଅଛି, 4, ତାପରେ 5 ଆଉ 6 ଅଛି କି ନାଇଁ? ତାହେଲେ ଏଠି ଦେଖ, ବାମ ପାର୍ଶ୍ୱର ଆନ୍ସର ବାହାରିଥିଲା ଏତିକି ଉପାଦାନ 1, 3, 4, 5। ଦକ୍ଷିଣ ପାର୍ଶ୍ୱର ଆନ୍ସର ବାହାରିଲା 1, 3, 4, 5। ତାହେଲେ ଆମର ଏଠି ଅତଏବ ଲେଖିବ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେଲା କି ନାହିଁ? ହେଲା। ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବୁଝିପାରିଲେ? ଏକ୍ଜାମ୍ପଲଟା ଆମର ଲଙ୍ଗ କୋଶ୍ଚିନ୍ରେ ପଡୁଛି ଏଇଟା। ଏ ରୁଲଟାକୁ ମନେ ରଖିବ। ଡିଷ୍ଟ୍ରିବ୍ୟୁଟିଭ ଲ ବା ବଣ୍ଟନ ନିୟମ କ'ଣ? ସଂଯୋଗଟା ଛେଦକୁ ବଣ୍ଟନ କରୁଛି, ତାହେଲେ ସଂଯୋଗଟା ଆଗ ଅଛି, ତାମାନେ ଆଗ ସଂଯୋଗ ରହିବ, ୟୁନିୟନ ରହିବ, ତାପରେ ବ୍ରାକେଟ ଭିତରେ ଇଣ୍ଟରସେକ୍ସନ ରହିବ। ସେମିତି ଯଦି ଛେଦଟା ସଂଯୋଗକୁ ବଣ୍ଟନ କରୁଛି, ଛେଦଟା ଆଗ ରହିବ, ଇଣ୍ଟରସେକ୍ସନ, ତାପରେ କାହାକୁ ବଣ୍ଟନ କରୁଛି? ସଂଯୋଗକୁ, ତାହେଲେ ସଂଯୋଗଟା ବ୍ରାକେଟ ଭିତରେ ରହିବ। ତାକୁ ଆମେ ବଣ୍ଟନ କଲା ପରେ କ'ଣ ହବ? ଆମେ ଯେମିତି ଏ ବି ସି ବଣ୍ଟନ କରୁ ସେଭଳିଆ ଏ ବି ସହିତ ପୁଣି ଏ ସି ସହିତ, ଯୋଉ ଚିହ୍ନ ଯାହା ପରେ ଅଛି ସେଇଟାକୁ ରଖିବ। ବୁଝିପାରିଲ ପିଲାମାନେ? କ୍ଲାସଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। Thank you.